ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ, ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଛି ବୈଠକ। ଏଥିରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ମୋହର ବାଜିପାରେ। ସେପଟେ ଆଜି ବିଧାନସଭା ଶୀତ ଅଧିବେଶନର ହେଉଛି ଚତୁର୍ଥ ଦିନ। ଆଜି ବିରୋଧୀଙ୍କ ଆଭିମୁଖ୍ୟ କ'ଣ ରହୁଛି, ବିରୋଧୀ ଗୃହ ଚଳାଇବାରେ କେତେ ସହାୟକ ହେଉଛନ୍ତି, ଶାସକ ଦଳଙ୍କର ଯେଉଁ ପ୍ରକାର ଷ୍ଟ୍ରାଟେଜି ରହିଛି ମୁହାଁମୁହିଁ ହେବା ପାଇଁ ବା ଉତ୍ତର ଦେବା ପାଇଁ, ଇଏ କେତେ ଦୂର ହୋଇପାରୁଛି ତା ଉପରେ ନଜର। ସେପଟେ ଆଜି ବିଧାନସଭାର ଯେଉଁ ଶୀତ ଅଧିବେଶନ ରହିଛି, ସ୍ୱାଭାବିକ ଗୃହ ଚାଲୁଛି କି ନାହିଁ ସେ ଗୋଟେ ବଡ଼ ପ୍ରଶ୍ନ ବର୍ତ୍ତମାନ ସମୟରେ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ କ୍ୟାବିନେଟ ବୈଠକ ଆଜି ହେଉଛି ଗୋଟେ ମୁଖ୍ୟ ଘଟଣା ବା ମୁଖ୍ୟ କଥା। ବିଧାନସଭା ଗୃହ ଭିତରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଜି ମୋହର ବାଜିପାରେ ବୋଲି କୁହାଯାଉଛି ଏବଂ ଚତୁର୍ଥ ଦିନରେ କିନ୍ତୁ ଗୃହ ସ୍ୱାଭାବିକ ଚାଲିପାରୁଛି କି ନାହିଁ ତା ଉପରେ ନଜର। ପ୍ରଶ୍ନକାଳରେ ଯାହା ସୂଚନା ରହୁଛି, ଶକ୍ତି, ଶିଳ୍ପ, ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ସଶକ୍ତିକରଣ, ବୟନଶିଳ୍ପ, ହସ୍ତତନ୍ତ, ବିଜ୍ଞାନ ଓ କାରିଗରୀ ବିଭାଗର ପ୍ରଶ୍ନ ଉପରେ ଆଲୋଚନା ରହିଛି। ଆଜି ଗୃହରେ ସରଗରମ ଆଲୋଚନା ହୋଇପାରେ, କାହିଁକିନା ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗଗୁଡ଼ିକ ରହିଛି ପ୍ରଶ୍ନୋତ୍ତର କାଳରେ। ଆଦିବାସୀ ଜମି ନେଇ କ୍ୟାବିନେଟ୍ ନିଷ୍ପତ୍ତି ସମ୍ପୂର୍ଣ୍ଣ ପ୍ରତ୍ୟାହାର ଦାବିରେ 2 ଦିନ ହେବ ବିରୋଧୀ ବିଜେପି ଏବଂ କଂଗ୍ରେସ ହଟ୍ଟଗୋଳ ଜାରି ରଖିଛନ୍ତି। ଆଜି ଯଦି ଗୃହ ସ୍ୱାଭାବିକ ଚାଲେ ତେବେ ଶୂନ୍ୟ କାଳରେ ଅନେକ ପ୍ରସଙ୍ଗ ଉଠିପାରେ। ତେଣୁ ଉଭୟ ପ୍ରଶ୍ନକାଳ ଏବଂ ଶୂନ୍ୟକାଳ ଆଜି ଖୁବ୍ ଗୁରୁତ୍ୱପୂର୍ଣ୍ଣ ଏବଂ ଯାହା ସୂଚନା ଆମ ପାଖରେ ରହୁଛି ବର୍ତ୍ତମାନ ପାଇଁ, ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ଯେଉଁ ରହିଛି କ୍ୟାବିନେଟ୍ର ତା ଉପରେ ନଜର ରହିଛି। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବର୍ତ୍ତମାନ ବୈଠକ ବସିଛି। ଏଥିରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ମୋହର ବାଜିପାରେ ଏବଂ ଆଜି ଚତୁର୍ଥ ଦିନରେ ଗୃହକୁ କେମିତି ଚଳାଉଛନ୍ତି ବାଚସ୍ପତି ତା ଉପରେ ବି ନଜର। ପ୍ରଶ୍ନକାଳ ଗୁରୁତ୍ୱପୂର୍ଣ୍ଣ ରହିଛି। ଶକ୍ତି, ଶିଳ୍ପ, ସାମାଜିକ ସୁରକ୍ଷା, ଭିନ୍ନକ୍ଷମ ସଶକ୍ତିକରଣ, ବୟନଶିଳ୍ପ, ହସ୍ତତନ୍ତ, ବିଜ୍ଞାନ ଓ କାରିଗରୀ ବିଭାଗର ପ୍ରଶ୍ନ ଉପରେ ଆଲୋଚନା ରହିଛି। ତେଣୁ ସରଗରମ ଆଲୋଚନା ତ ନିଶ୍ଚିତ ଭାବରେ ହେଇପାରିବ, କିନ୍ତୁ ଶୂନ୍ୟକାଳ ଉପରେ ବି ନଜର ରହିଛି। ଆମେ ଯିବା ସିଧାସଳଖ ଲକ୍ଷ୍ମୀଧର ମହାପାତ୍ର ପ୍ରତିନିଧି ଆମ ସହିତ ବର୍ତ୍ତମାନ ବିଧାନସଭା ପରିସରରୁ ରହୁଛନ୍ତି। ଲକ୍ଷ୍ମୀଧର, ଚତୁର୍ଥ ଦିନରେ ଚିତ୍ର ରହିବ କ'ଣ ତା ଉପରେ ତ ନଜର ରହିଛି, କିନ୍ତୁ ଯେଉଁ ଗୁରୁତ୍ୱପୂର୍ଣ୍ଣ ବୈଠକ ବର୍ତ୍ତମାନ ଚାଲିଛି ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ତାକୁ ନେଇକରି କ'ଣ ଅପଡେଟ୍ ଆସୁଛି?
ଦେଖନ୍ତୁ, କ୍ୟାବିନେଟ ବୈଠକ ଆରମ୍ଭ ହୋଇସାରିଛି। ଏଥିରେ ଦୁଇଟି ପ୍ରସ୍ତାବ ଯାହା ଆମକୁ ସୂଚନା ରହିଛି ବିଶେଷ ସୂତ୍ରରୁ, ଦୁଇଟି ପ୍ରସ୍ତାବ ଏଥର ରହିଛି। ଗୋଟିଏ କଥା ହେଲା, ଯାହା ଶୁଣିବାକୁ ମିଳିଛି, ଯେଉଁ ଆଦିବାସୀ ଜମି ଅଧିଗ୍ରହଣ ନେଇ ଯେଉଁ ନିଷ୍ପତ୍ତି ହେଇଥିଲା ତାହା ଦେହରେ କିଛି ପରିବର୍ତ୍ତନ କରାଯାଇ ନୂଆ ପ୍ରସ୍ତାବ ଆସିପାରେ କ୍ୟାବିନେଟରେ, ଏବଂ ଆଉ କିଛି ଅନ୍ୟାନ୍ୟ ପ୍ରସ୍ତାବ ମଧ୍ୟ ଅଛି। କିନ୍ତୁ ଏ ଯେଉଁ କ୍ୟାବିନେଟ ନିଷ୍ପତ୍ତି ହେବ ତାହା ବିଧାନସଭା ଗୃହରେ ହିଁ ମନ୍ତ୍ରୀ ସୂଚନା ଦେବେ, ବାହାରେ କୌଣସି ପ୍ରକାର ପ୍ରକାଶ ପାଇବ ନାହିଁ, ଯେହେତୁ ବିଧାନସଭା ବସିଛି। ତେଣୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ ଯେତେବେଳେ ସରକାର ସୂଚନା ଦେବେ ଏବଂ କ୍ୟାବିନେଟ ବୈଠକ ସରିଲା ପରେ ହିଁ ଆମ ପାଖରେ ମଧ୍ୟ ସୂଚନା ପହଞ୍ଚିବ ଯେ ଏଇ ଯେଉଁ ଗୁରୁତ୍ୱପୂର୍ଣ୍ଣ କ୍ୟାବିନେଟ ବୈଠକ ବସିଛି ମୁଖ୍ୟମନ୍ତ୍ରୀ ଅଧ୍ୟକ୍ଷତାରେ, ସେଥିରେ କ'ଣ କ'ଣ ପ୍ରସ୍ତାବ ପାରିତ ହେଲା। ମୌସୁମୀ,
ଯେଉଁ ପ୍ରସଙ୍ଗକୁ ନେଇକି ବର୍ତ୍ତମାନ ଆମେ ଦେଖି ଆସୁଛନ୍ତି, ତୃତୀୟ ଦିନରେ ବି ଆମେ ଦେଖିଲେ କି ଗୃହ କାର୍ଯ୍ୟ କୋଉ ପ୍ରକାର ରହିଲା, ଗତକାଲିର ଚିତ୍ର ବି ଦେଖିଲେ, ତା ପୂର୍ବ ଦିନର ଚିତ୍ର ବି ରହିଥିଲା। ତେଣୁ ପ୍ରସଙ୍ଗ ସମାନ ରହିଛି, କେତେ ଦୂର ଆଜି ଗୋଟେ କୋଅର୍ଡିନେସନ ଭିତରେ ଗୃହ ଚାଲିପାରିବ ତା ଉପରେ ନିଶ୍ଚିତ ଭାବରେ ନଜର। ତେଣୁ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ରହିବ। କିଛି କିଛି ଅପଡେଟ୍ ଆସିପାରୁଛି କି ସୂଚନା କି ଆଜି କୋଉ ପ୍ରକାର ଆଭିମୁଖ୍ୟ ନେଇକରି ଆସିପାରନ୍ତି ବିରୋଧୀ?
ଦେଖନ୍ତୁ ମୌସୁମୀ, ଯେଉଁଭଳି ଭାବରେ ଗତକାଲି ଅପରାହ୍ନରୁ ବିରୋଧୀମାନେ ତାଙ୍କ ଜିଦ୍ରୁ ହଟିଛନ୍ତି, ଗଭର୍ଣ୍ଣରଙ୍କୁ ଦେଖା କରିବା ପରେ, ତାଙ୍କ ପାଇଁ ଫେରାଦ ହେବା ପରେ ସେ ଆସି ତା ନିଜେ ମାନେ ଗୃହ ସ୍ୱାଭାବିକ ହେଇଛି, ସେମାନେ ସେ ପ୍ରସଙ୍ଗ ଉପରେ ପଏଣ୍ଟ ଅର୍ଡ଼ର ଜରିଆରେ ତାଙ୍କର କଥା ରଖିଛନ୍ତି। ଆଜି ମଧ୍ୟ ସେମାନେ ମୁଲତବୀ ପ୍ରସ୍ତାବ ଦେଇଥିଲେ, ତାକୁ ବାଚସ୍ପତି ଗ୍ରହଣ କରିଛନ୍ତି ଯେ ଆଦିବାସୀ ଜମି କିଣା ପ୍ରସଙ୍ଗ ପ୍ରତ୍ୟାହାର କରାଯାଉ, ନିଷ୍ପତ୍ତି ପ୍ରତ୍ୟାହାର କରାଯାଉ, ନଚେତ୍ ଆଦିବାସୀ ସର୍ବହରା ହୋଇଯିବେ। ଇଏ ଶୀର୍ଷକରେ ମୁଲତବୀ ପ୍ରସ୍ତାବ ବିରୋଧୀ ଦଳ ପକ୍ଷରୁ ଦିଆଯାଇଛି। ବିଶେଷ ଭାବରେ ବିଜେପି ପକ୍ଷରୁ ମଧ୍ୟ ଏହି ପ୍ରସ୍ତାବକୁ ଦିଆଯାଇଛି ମୁଲତବୀ ପ୍ରସ୍ତାବର ଆଲୋଚନା କରିବା ପାଇଁ। ତେଣୁ ନିଶ୍ଚିତ ଭାବରେ ଆଜି ଆମେ ଆଶା ରଖିବା ଯେ ପ୍ରଶ୍ନକାଳ ସ୍ୱାଭାବିକ ହେବ। ଆଜି ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନକାଳରେ ବିଭାଗ ଗୁଡ଼ିକର ଆଲୋଚନା ରହିଛି। ତେଣୁ ଯେହେତୁ ବିରୋଧୀ ଦଳମାନେ ମୁଲତବୀ ପ୍ରସ୍ତାବ ଦେଇଛନ୍ତି, ତେଣୁ ଗୃହ ସ୍ୱାଭାବିକ ହେଇପାରେ, ଏଇଭଳି ସମ୍ଭାବନା ରହିଛି। ତେଣୁ ଆମେ ମଧ୍ୟ କଥା ହେଉଥିଲୁ ଯେ ଯେହେତୁ 2 ଦିନ 3 ଦିନ ଧରିକିରି ପ୍ରଶ୍ନକାଳ ହେଇପାରି ନାହିଁ, ଆଜି ବିରୋଧୀ ଦଳମାନେ ପ୍ରଶ୍ନକାଳରେ ଯିବେ। ଯେହେତୁ ବାଚସ୍ପତି ଗ୍ରହଣ କରିଛନ୍ତି ସେମାନଙ୍କ ମୁଲତବୀ ପ୍ରସ୍ତାବ ଏବଂ ସେ ଯେଉଁ ଦାବି କରୁଥିଲେ ତାପରେ ଯେହେତୁ ଆଲୋଚନା ହେବ ଗୃହରେ, ତେଣୁ ଆଜି ଗୃହ ସ୍ୱାଭାବିକ ହେବ ବୋଲି ଯାହା ବିଶେଷ ସୂତ୍ରରୁ ସୂଚନା ମିଳୁଛି।
ନିଶ୍ଚିତ ଭାବରେ ଲକ୍ଷ୍ମୀଧର, ଆଶା କରାଯାଉଛି ଯେ ଆଜି ନିଶ୍ଚିତ ଭାବରେ ଗୃହ କାର୍ଯ୍ୟ ସ୍ୱାଭାବିକ ହେଉ, କାରଣ ବିଗତ ଆମେ କିଛି ଦିନ ଧରିକି ଲଗାତାର ଦେଖିଲେଣି ଗୃହ କାର୍ଯ୍ୟ ମୁଲତବୀ ରହୁଛି, ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି, ସେଗୁଡ଼ିକ ଆଲୋଚନା ହୋଇପାରୁନାହିଁ ଗୃହରେ। ଆଶା କରିବା ଯେ ଆଜି ଗୃହ କାର୍ଯ୍ୟ ସ୍ୱାଭାବିକ ହେଉ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ଆଲୋଚନା ପାଇଁ।